ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ଗାଁ ମାନଙ୍କରେ ମହୁଲ, ମହୁଲ ପୋଚ, ଆଇଡି ଲିକ୍ୱେର, ବେଆଇନ ମଦ ବିକାଳିଙ୍କ ଉପରେ ଚଢ଼ାଉ। ନବରଙ୍ଗପୁର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଏବେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗ କୋଡ଼ିଙ୍ଗା ଓ ନବରଙ୍ଗପୁର ମିଳିତ ଭାବେ ଚଢ଼ାଉ କରି ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଛି। ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ଅଧ୍ୟକ୍ଷତାରେ ବେଆଇନ ଭାବେ ଗାଁ ମାନଙ୍କରେ ମଦ ଚାଲାଣ, ଦେଶୀ ରନ୍ଧା ମଦ ଓ ମହୁଲ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ ବେଳେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଆଉଁଳି ଗ୍ରାମର ସୁଦାମ ଗୁପ୍ତାଙ୍କ ଘରେ ଚଢ଼ାଉ କରି 21 ଲିଟର ବିୟର ଜବତ କରିଥିଲେ। ସେଭଳି କୋଷାଗୁମୁଡ଼ା ବ୍ଲକ ସର୍ଗିଗୁଡ଼ା ଗ୍ରାମର ଦୁର୍ଯ୍ୟ ଭତରାଙ୍କଠାରୁ 12 ଲିଟର ଆଇଡି ଲିକ୍ୱେର, କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚିରିମା ଗାଁର ଗୁଦୁରୀ ମୁରିଆଙ୍କଠାରୁ 10 ଲିଟର ଆଇଡି ଲିକ୍ୱେର, କୋଡ଼ିଙ୍ଗା ଥାନା ଅନ୍ତର୍ଗତ ରଙ୍ଗିଗୁଡ଼ା ଗାଁର କୁସୁମା ଭତରାଙ୍କଠାରୁ 8 ଲିଟର ଆଇଡି ଲିକ୍ୱେର, ନବରଙ୍ଗପୁର ଥାନା ଅନ୍ତର୍ଗତ କେଶରୀଗୁଡ଼ାର ରାମ ବିଷୟଙ୍କଠାରୁ 12 ଲିଟର ଆଇଡି ଲିକ୍ୱେର, ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଡେଙ୍ଗପଦର ଗାଁର ବ୍ରଜ ବିଷୟଙ୍କଠୁ 5 କ୍ୱିଣ୍ଟାଲ ମହୁଲ ଜବତ କରିଛି। ସେହିପରି ପାପଡ଼ାହାଣ୍ଡି ଥାନାର ସେମଳା ଗାଁର ବିଜୟ କୁମାର ଅଗ୍ରୱାଲଙ୍କଠାରୁ 4500 ମହୁଲ ପୋଚ ସହ 280 ଲିଟର ଆଇଡି ଲିକ୍ୱର ଜବତ କରିବା ସହ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନାରୁ ଜଣାପଡ଼ିଛି। ଏହି ଟିମ୍ରେ ଅବକାରୀ ଇନ୍ସପେକ୍ଟର ଶ୍ରୀ ବିପ୍ରଚରଣ ମଣ୍ଡଳ, OIC Shri Kumbhupani Sindar, OIC Nabarangpur Bijay Kumar Nayak, OIC Kodinga Shri Jagabandhu Jani, AIC Shriyukta Rajendra Patnaik, AIC Sudhanshu Bagh ଓ ସହଦେବ ଭତରା, ଉମେଶ ହରିଜନ, ରଞ୍ଜିତା ସିଂ, ମହେନ୍ଦ୍ର ଭତରା, ରଶ୍ମିତ ସୁନା, ଆକ୍ରମ ଖାନ, ରୀନା ବଦନ୍ୟକ ପ୍ରମୁଖ ଟିମ୍ କରି ବେଆଇନ ଦେଶୀ ମଦ ବିକୁଥିବା ମହୁଲ ବେପାରୀ, ଫରେନ୍ ଲିକ୍ୱର ବେପାରୀଙ୍କୁ ଚଢ଼ାଉ କରି ଅବକାରୀ ବିଭାଗ ନାକେଦମ କରିଥିବା ଦେଖିବାକୁ ମିଳିଛି। ରିପୋର୍ଟ, ଦକ୍ଷିଣ ଓଡ଼ିଶା କୋଅର୍ଡିନେଟର ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।